ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ସେପ୍ଟେମ୍ବର ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତୁର୍କୀରେ ହୋଇଛି ପ୍ରଥମ ଫ୍ଲାଇଂ କାରର ସଫଳ ଟେଷ୍ଟିଂ, ଜାଣନ୍ତୁ କେବେ ହେବ ଲଞ୍ଚ। ତ ସେପରି ଭାଙ୍ଗରୁ ପ୍ରସ୍ତୁତ ହେଲା କରୋନା ଔଷଧ। ତ ସେପରି ଛୋଟ ପିଲା କରୋନାରେ ସଂକ୍ରମିତ ହେଲେ କିପରି ଚିକିତ୍ସା କରାଯିବ, ସୂଚନା ଦେଲେ ରାଜ୍ୟ ସରକାର। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଖବର ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ସ୍ତନ୍ୟପାନ ଦ୍ୱାରା ଶିଶୁ ଶୀଘ୍ର କରୋନାରୁ ଆରୋଗ୍ୟ ହୋଇପାରିବେ। ଶିଶୁ ପାଇଁ ମା କ୍ଷୀର ଅମୃତ ହୋଇଛି। ମା କ୍ଷୀର ପିଇଲେ ଶିଶୁ ଶୀଘ୍ର କରୋନାରୁ ଆରୋଗ୍ୟ ହୋଇପାରିବ। ମହାମାରୀ କରୋନା ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବା ବେଳେ ଛୋଟ ପିଲାଙ୍କୁ ନେଇ ଏପରି ଭଲ ଖବର ଶୁଣାଇଛନ୍ତି ବିଶିଷ୍ଟ ଶିଶୁ ବିଶେଷଜ୍ଞ ଅରବିନ୍ଦ ମହାନ୍ତି। କରୋନା ଆକ୍ରାନ୍ତ ଶିଶୁଙ୍କ ଯତ୍ନ ସମ୍ପର୍କରେ ବିଶେଷଜ୍ଞ ଅରବିନ୍ଦ ମହାନ୍ତି କହିଛନ୍ତି, ଶିଶୁଙ୍କୁ କରୋନା ବେଶୀ ସଂକ୍ରମଣ ହେବନି, କାରଣ ସେମାନଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ଯଦି କୌଣସି ଶିଶୁ କରୋନାରେ ସଂକ୍ରମିତ ହୋଇଥାନ୍ତି, ତାହେଲେ ସେମାନଙ୍କ ସହ ରହିଲା ବେଳେ ଅଧିକ ସାବଧାନତା ଜରୁରୀ। ଦୂରେଇ ଦୂରେଇ ରହି ସେମାନଙ୍କର ଯତ୍ନ ନିଆଯାଇପାରିବ। ତ ସେପରି ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଲଘୁଚାପରୁ ୱେଲ୍ ମାର୍କ ଲୋ ପ୍ରେସର ହେବା ପରେ ରାଜ୍ୟର 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ ଲଗାଇଲା ପାଣିପାଗ ବିଭାଗ। ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳ ଏବଂ ତତ୍ସଂଲଗ୍ନ ଅଞ୍ଚଳ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହୋଇଛି। ବର୍ତ୍ତମାନ ଏହା ଉତ୍ତର ପଶ୍ଚିମ ଉପକୂଳରେ ଅବସ୍ଥିତ ରହିଛି। ତ ସେପରି ତୁର୍କୀରେ ହୋଇଛି ପ୍ରଥମ ଫ୍ଲାଇଂ କାରର ସଫଳ ଟେଷ୍ଟିଂ, ଜାଣନ୍ତୁ କେବେ ହେବ ଲଞ୍ଚ। ତୁର୍କୀରେ ପ୍ରଥମ ସ୍ୱଦେଶୀ ଫ୍ଲାଇଂ କାର୍ ଟେଷ୍ଟିଂ କରାଯାଇଛି। ଏହାକୁ ସେଜେରୀ ନାଁ ଦିଆଯାଇଛି। ଏହି କାରରେ ବଡ଼ ବ୍ଲେଡ୍ ଲାଗିଛି। ସେଜେରୀକୁ ତୁର୍କୀର ଇଞ୍ଜିନିୟର୍ସ ଡିଜାଇନ୍ କରିଛନ୍ତି। ଗତ ସପ୍ତାହରେ ଇସ୍ତାନବୁଲରେ ଏହା ସଫଳ ଟେଷ୍ଟିଂ କରାଯାଇଛି। ବର୍ତ୍ତମାନ ଏହି ଫ୍ଲାଇଂ କାର୍ ପ୍ରୋଟୋଟାଇପ୍ ଏବଂ ବର୍ତ୍ତମାନ ଏହାକୁ ଲଞ୍ଚ କରିବାକୁ କୌଣସି ଯୋଜନା ହୋଇନାହିଁ। ସେଜେରୀକୁ ପ୍ରୋଟୋଟାଇପ୍ କରିଥିବା କମ୍ପାନୀ ଆଗକୁ ମଧ୍ୟ ଟେଷ୍ଟିଂ ପାଇଁ ଅନ୍ୟ ପ୍ରୋଟୋଟାଇପ୍ ପ୍ରସ୍ତୁତ କରିବାକୁ ଯୋଜନା କରୁଛି। ବେଲୁକର ମୁଖ୍ୟ ପ୍ରଯୁକ୍ତିବିଦ୍ୟା ଅଧିକାରୀ ସେଲୁକ ବେରାକ୍ତର କହିଛନ୍ତି ଯେ ଆଗାମୀ ସମୟରେ କମ୍ପାନୀ ଆହୁରି ଆଡଭାନ୍ସ ପ୍ରୋଟୋଟାଇପ୍ ପ୍ରସ୍ତୁତ କରିବ। ଏହି କାର ଅଟୋମେଟିକ୍ ହେବ। ତ ସେପରି ବିଶ୍ୱରେ 9 ଲକ୍ଷରୁ ଅଧିକ ଜୀବନ ନେଲାଣି କରୋନା, ଆହୁରି ଭୟଙ୍କର ହେବ ସ୍ଥିତି କହିଲେ ବିଶେଷଜ୍ଞ। ଆମେରିକାରେ କରୋନା ମୃତକଙ୍କ ସଂଖ୍ୟା 2 ଲକ୍ଷ ଟପିଛି। ସାରା ବିଶ୍ୱରେ ଏବେ ସୁଦ୍ଧା କରୋନାରେ 9,60,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ତେବେ ବିଶେଷଜ୍ଞଙ୍କ ଦାବି, ମହାମାରୀ ଏତେ ଶୀଘ୍ର ଯିବ ନାହିଁ। ଏହା ଏତେ ଭୟଙ୍କର ହେବ ଯେ ଯାହା ଏବେଠୁ ଅନୁମାନ କରାଯାଇ ନପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏଥିରୁ କରୋନା ସଂକ୍ରମଣ ଆହୁରି ଭୟଙ୍କର ହେବ ବୋଲି କୁହାଯାଇପାରେ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁସାରେ ମହାମାରୀ ଏବେ ତାର ବିପଦଜନକ ସ୍ଥିତିରେ ପହଞ୍ଚି ସାରିଛି। ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ଆମେରିକା ପ୍ରଥମ ସ୍ଥାନରେ ରହିଛି। ଆମେରିକାରେ ଅନୂନ୍ୟ 70 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ଆସନ୍ତା ମାସରେ କରୋନା ପ୍ରକୋପ କମିବ ନା ନାହିଁ, ତାହାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ତ ସେପରି ଏଣିକି ରାଫେଲ ଉଡ଼ାଇବେ ମହିଳା ପାଇଲଟ, ଶତ୍ରୁକୁ ଏବେ କଡ଼ା ଜବାବ ଦେବେ ଭାରତର ନାରୀ ଶକ୍ତି। ଭାରତୀୟ ବାୟୁସେନାର ଲଢୁଆ ବିମାନ ରାଫେଲ ଉଡ଼ାଇବେ ମହିଳା ପାଇଲଟ। ସପ୍ତଦଶ ସ୍କ୍ୱାଡ୍ରନରେ ମହିଳା ପାଇଲଟ ସାମିଲ ହେବାକୁ ଯାଉଛନ୍ତି। ରାଫେଲ ଉଡ଼ାଇବାକୁ 10 ମହିଳା ପାଇଲଟକୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି। ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ ବାୟୁସେନାରେ ସାମିଲ ହେବା ପରେ ବହୁଗୁଣିତ ହୋଇଛି ଭାରତର ବାୟୁଶକ୍ତି। ଚଳିତ ମାସ ଅମ୍ବାଲା ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 17 ସ୍କ୍ୱାଡ୍ରନ ଗୋଲ୍ଡେନ୍ ଆର୍ଚରରେ ଏହି ଦୁର୍ଦ୍ଧର୍ଷ ଫାଇଟର ପ୍ଲେନ୍ ସାମିଲ ହୋଇଛି। ଚୀନ ସୀମା ଉତ୍ତେଜନା ଚରମ ସୀମାରେ ଥିବାବେଳେ ରାଫେଲ ଜେଟ୍ ନିର୍ଣ୍ଣାୟକ ଭୂମିକା ନେବ ବୋଲି କୁହାଯାଉଛି। ତ ସେପରି ଏହି ଦେଶ ପ୍ରସ୍ତୁତ କଲା ବିନା ଛୁଞ୍ଚିର କରୋନା ଭ୍ୟାକ୍ସିନ୍, ହେବ ଅଧିକ ପ୍ରଭାବଶାଳୀ। ଅଷ୍ଟ୍ରେଲିଆ ବୈଜ୍ଞାନିକମାନେ ବିନା ଛୁଞ୍ଚିର କରୋନା ଟିକା ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଏହି ଟିକାର ପରୀକ୍ଷଣ ଆରମ୍ଭ ହେବ। ଏହି ଟିକା ଡିଏନ୍ଏ ଉପରେ ଆଧାରିତ ଏବଂ 150 ଜଣ ଲୋକ ଏହାର ପରୀକ୍ଷା ପାଇଁ ସେମାନଙ୍କର ନାମ ପଠାଇଛନ୍ତି। ସିଡନୀ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞଙ୍କ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଏୟାର ଜେଟ୍ ମେସିନ୍ ମାଧ୍ୟମରେ ବ୍ୟକ୍ତିଙ୍କ ଚର୍ମରେ ଦିଆଯିବ। ଏହି ଡିଭାଇସ୍ ଫାର୍ମା ଜେଟ୍ ଭାବରେ ଜଣାଶୁଣା। ଡାକ୍ତର ଜିନି ମାନସବର୍ଗ କହିଛନ୍ତି ଯେ ଫାର୍ମା ଜେଟ୍ ମାଧ୍ୟମରେ ଦିଆଯାଇଥିବା ଟିକା ଇଞ୍ଜେକ୍ସନ ଅପେକ୍ଷା ଅଧିକ ପ୍ରଭାବଶାଳୀ ହୋଇପାରେ। ଡେଲି ମେଲ୍ ରିପୋର୍ଟ ଅନୁଯାୟୀ ନୂତନ ଟିକା ସିଧାସଳଖ ବ୍ୟକ୍ତିଙ୍କ ଚର୍ମରେ ପହଞ୍ଚେ। ଶରୀର ପ୍ରତିରକ୍ଷା ପ୍ରଣାଳୀରେ ଚର୍ମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ସେପରି ବଲିଉଡର ଡ୍ରଗ୍ସ ଲିଙ୍କ, ଅଡୁଆରେ ପଡ଼ିପାରନ୍ତି ସାରା, ଶ୍ରଦ୍ଧା, ରାକୁଲ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଜେଲରେ ଅଛନ୍ତି। ଏବେ ଡ୍ରଗ୍ସ ଲିଙ୍କରେ ଅଭିନେତ୍ରୀ ସାରା ଅଲି ଖାନ, ଶ୍ରଦ୍ଧା କପୁର, ରାକୁଲ ପ୍ରୀତି ସିଂ ମଧ୍ୟ ଅଡୁଆରେ ପଡ଼ିପାରନ୍ତି। କାରଣ ଏନସିବି ପଚରାଉଚରା ପାଇଁ ଖୁବ୍ ଶୀଘ୍ର ସେମାନଙ୍କୁ ସମନ କରିବ ବୋଲି ଜଣାପଡ଼ିଛି। ରିୟାଙ୍କୁ ପଚରାଉଚରା ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ 25 ଜଣଙ୍କ ନାଁ ସେ ଏନସିବି ଆଗରେ କହିଥିଲେ। ରିୟାଙ୍କ ଏହି ଖୁଲାସା ପରେ ଏନସିବି ତଦନ୍ତ ଜୋରଦାର କରିଛି। ରିୟାଙ୍କ ବୟାନ ଆଧାରରେ ଏନସିବି ଏମାନଙ୍କୁ ସମନ ପଠାଇବ ବୋଲି ଜଣାପଡ଼ିଛି। ଏନସିବି ଯଦି ଏମାନଙ୍କୁ ଡ୍ରଗ୍ସ ମାମଲାରେ ପଚରାଉଚରା କରେ, ତେବେ ସୁଶାନ୍ତଙ୍କ ମାମଲାରେ ଆହୁରି ଅନେକ ଗୁମର ଖୋଲିବ ବୋଲି ମଧ୍ୟ ଅନୁମାନ କରାଯାଉଛି।
ତ ସେପରି ଭାଙ୍ଗରୁ ପ୍ରସ୍ତୁତ ହେଲା କରୋନା ଔଷଧ। କାନାଡାର ଏକ କମ୍ପାନୀ ଆକ୍ସେରା ଫାର୍ମା ଭାଙ୍ଗରୁ କରୋନା ଚିକିତ୍ସା ପାଇଁ ଏକ ଔଷଧ ପ୍ରସ୍ତୁତ କରିଛି। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କମ୍ପାନୀ ଦାବି କରିଛି। ଏହି ଔଷଧ କରୋନା ଯୋଗୁଁ ହେଉଥିବା ହୃଦ ସମ୍ବନ୍ଧୀୟ ରୋଗରୁ ମଧ୍ୟ ରକ୍ଷା କରିବ ବୋଲି କମ୍ପାନୀ କହିଛି। ଏହି ଔଷଧର ନାମ କାନାବିଡିଓଲ ସିବିଡି। କାନାଡାର ଫାର୍ମାସ୍ୟୁଟିକାଲ କମ୍ପାନୀ କହିଛି ଯେ ଏହି ଔଷଧର ସାଇକୋ ଆକ୍ଟିଭ ଗୁଣ ରହିଛି। ଏହା ବ୍ୟକ୍ତିର ସ୍ନାୟୁ ପ୍ରଣାଳୀକୁ ଆରାମ ଦେଇଥାଏ। ଏହା ଶରୀରରେ ଯନ୍ତ୍ରଣା ମଧ୍ୟ ଦୂର କରିଥାଏ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କରୋନା ଜୀବାଣୁ ସଂକ୍ରମିତ ଲୋକଙ୍କୁ ଏରିଥମିଆ ନାମକ ହୃଦରୋଗ ହୋଇଥାଏ। ଏଥିରେ ହୃଦସ୍ପନ୍ଦନ ସଠିକ ଭାବରେ କାମ କରେ ନାହିଁ। କାନାବିଡିଓଲ ସିବିଡିରେ ମଧ୍ୟ ଆଣ୍ଟିଭାଇରାଲ ଗୁଣ ରହିଛି। ତେଣୁ ଏହା କରୋନା ଜୀବାଣୁକୁ ଭଲ କରିବାରେ ସକ୍ଷମ ବୋଲି କମ୍ପାନୀ ଦାବି କରିଛି। ନିକଟରେ ଏହି ଔଷଧର ଡାକ୍ତରୀ ରିପୋର୍ଟ ବ୍ରିଟିଶ ଜର୍ନାଲ ଅଫ୍ ଫାର୍ମାକୋଲୋଜିରେ ପ୍ରକାଶ ପାଇଛି। ତ ସେହିପରି 6 ମାସ ପରେ ଖୋଲିଲା ତାଜମହଲ। କରୋନା ମହାମାରୀ ସଙ୍କଟ ମଧ୍ୟରେ ଗତକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ତାଜମହଲ ଖୋଲା ହୋଇଯାଇଛି। ସାମାଜିକ ଦୂରତା ଓ ଅନ୍ୟ ଭିଡ଼ ନିୟମ ଅନୁଯାୟୀ ପର୍ଯ୍ୟଟକମାନଙ୍କୁ ତାଜମହଲ ପରିଦର୍ଶନ କରିବାକୁ ଅନୁମତି ଦିଆଯାଉଛି। ଏହା ବ୍ୟତୀତ ପ୍ରତିଦିନ କେବଳ 5000 ପର୍ଯ୍ୟଟକଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି। ଆଗ୍ରା କିଲାକୁ ଯିବାକୁ ଦୈନିକ 2500 ପର୍ଯ୍ୟଟକଙ୍କୁ ଅନୁମତି ମିଳିବ। ଅଧିକାରୀଙ୍କ କହିବା ମୁତାବକ, ପ୍ରବେଶ ଟିକେଟ୍ କେବଳ ଅନଲାଇନରେ କିଣିପାରିବେ। ତେବେ କରୋନା ଯୋଗୁଁ ଗତ 6 ମାସ ଧରି ତାଜମହଲ ବନ୍ଦ ରହିଥିଲା। ପ୍ରେମର ସଂକେତ ବା ତାଜମହଲକୁ କିଛି ନିୟମ ମୁତାବକ ପ୍ରବେଶ ରହିଛି। ତ ସେପରି ଗତକାଲିଠାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 3 ତାରିଖରେ ଆସିବ ଦ୍ୱିତୀୟ କଟ୍ ଅଫ୍ ମାର୍କ। ଗତକାଲିଠାରୁ ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଓ ସଂସ୍କୃତ ବିଷୟରେ ନାମଲେଖା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶିତ ହେବା ପରେ ଗତକାଲିଠାରୁ ଯୁକ୍ତ 2 ନାମଲେଖା ଆରମ୍ଭ ହୋଇଯାଇଥିବା ବେଳେ ଏହା ଆସନ୍ତା 26 ତାରିଖ ଯାଏଁ ଜାରି ରହିବ। ସକାଳ 9ଟାରୁ ଏହା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ଯାଏଁ ଏହା ଚାଲିବ। ଅକ୍ଟୋବର 3 ତାରିଖରେ ଦ୍ୱିତୀୟ କଟ୍ ଅଫ୍ ମାର୍କ ଆସିବ। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ମୋଟ 3,47,629 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ଚୟନ ହୋଇଛନ୍ତି। ସେପରି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଖୋଲିବନି ସ୍କୁଲ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ କୌଣସି ସ୍କୁଲ କଲେଜ ଖୋଲିବନି। ଏନେଇ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଡକ୍ଟର ଦିନେଶ ଶର୍ମା ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସ୍କୁଲ କଲେଜର 50% ଶିକ୍ଷକ ଏବଂ ଅଧ୍ୟାପକଙ୍କୁ ଶିକ୍ଷାଦାନ ପାଇଁ ଡକାଯିବାର ଆଶା ରହିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅନଲକ୍ ପ୍ରକ୍ରିୟା 4ରେ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ସେପ୍ଟେମ୍ବର 21ରୁ ସ୍କୁଲରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବା ନିମନ୍ତେ ଅନୁମତି ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ରାଜ୍ୟ ସ୍ଥିତି ଏବେ ବି ସୁଧୁରି ନାହିଁ। ତେଣୁ ସ୍କୁଲ କଲେଜ ଖୋଲାଯିବାର ସମ୍ଭାବନା ନାହିଁ। ତ ସେପରି ସପ୍ତାହର ପ୍ରଥମ ଦିନରେ ହ୍ରାସ ପାଇଲା ସୁନା ଓ ରୂପା ମୂଲ୍ୟ, ଜାଣନ୍ତୁ କେତେ? ଦେଶର କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା ଭଳି ଦ୍ରୁତ ଗତିରେ ସୁନା ରୂପା ମୂଲ୍ୟ ମଧ୍ୟ ବଢ଼ି ଚାଲିଛି। କିନ୍ତୁ ଗତକାଲି ସପ୍ତାହର ପ୍ରଥମ ଦିନରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଥିବା ନେଇ ସୂଚନା ମିଳିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ସୁନାର ମୂଲ୍ୟ 326 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 52,423 ଟଙ୍କା ରହିଛି। ସେପରି ରୂପା ମୂଲ୍ୟ ମଧ୍ୟ 945 ଟଙ୍କା ହ୍ରାସ ପାଇ କିଲୋଗ୍ରାମ ପିଛା 68,289 ଟଙ୍କା ରହିଛି। ତ ସେପରି କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କଟକସ୍ଥିତ ଜଗତପୁର କୋଭିଡ ହସ୍ପିଟାଲରେ ଘଟିଥିବା ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଅଗ୍ନିଶମ ଓ ବିଦ୍ୟୁତ ବିଭାଗକୁ ମିଳିତ ଭାବରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତଦନ୍ତ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତ ରୋଗୀ ସୁରକ୍ଷିତ ରହିଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା କରି ହସ୍ପିଟାଲରେ ପୁଣି ରୋଗୀ ସେବା ଆରମ୍ଭ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ତ ସେପରି ଭାରତୀୟଙ୍କ ମସ୍ତିଷ୍କ ଚୀନ ଲୋକଙ୍କ ମସ୍ତିଷ୍କଠାରୁ ଛୋଟ। ନିକଟରେ ଗବେଷକମାନେ ଭାରତୀୟ ଓ ଚୀନମାନଙ୍କ ମସ୍ତିଷ୍କର ତୁଳନା କରିଥିଲେ, ଯେଉଁଥିରୁ ବାହାରିଥିଲା ଆଶ୍ଚର୍ଯ୍ୟଜନକ ଫଳାଫଳ। ନିକଟରେ ଏକ ଗବେଷଣା କରି ବୈଜ୍ଞାନିକମାନେ ଭାରତୀୟଙ୍କ ବ୍ରେନ୍ ଆଟଲାସ୍ ପ୍ରସ୍ତୁତ କରିଛନ୍ତି। ମସ୍ତିଷ୍କର ଏହି ଡିଜିଟାଲ ଇମେଜ୍ ଚୀନ ଲୋକଙ୍କ ବ୍ରେନ୍ ସହ ତୁଳନା କରାଯାଇଥିଲା। ଯାହା ଫଳାଫଳ ଆସିଥିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗବେଷଣା ଅନୁଯାୟୀ ଭାରତୀୟଙ୍କ ମସ୍ତିଷ୍କ ଚୀନ ମସ୍ତିଷ୍କ ତୁଳନାରେ ଛୋଟ ଅଟେ। ଏହି ଗବେଷଣା ହାଇଦ୍ରାବାଦର International Institute of Information Technology ପକ୍ଷରୁ କରାଯାଇଥିଲା। ଏହି ପରୀକ୍ଷାରେ ୟୁରୋପୀୟ ମୂଳ ବ୍ୟକ୍ତିଙ୍କ ବ୍ରେନ୍କୁ ଭାରତୀୟ ବ୍ରେନ୍ ସହ ମଧ୍ୟ ତୁଳନା କରାଯାଇଥିଲା। ତେବେ ଉଭୟଙ୍କ ବ୍ରେନ୍ ପାଖାପାଖି ସମାନ ଥିବା ଜଣାଯାଇଛି। ତ ସେପରି ଛୋଟ ପିଲା କରୋନାରେ ସଂକ୍ରମିତ ହେଲେ କିପରି ଚିକିତ୍ସା କରାଯିବ, ସୂଚନା ଦେଲେ ରାଜ୍ୟ ସରକାର। ରାଜ୍ୟରେ କରୋନା ସ୍ଥିତି ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଛୋଟ ପିଲା ସଂକ୍ରମିତ ହେଲେ କିପରି ତାର ଚିକିତ୍ସା କରାଯିବ ଓ ଦେଖାରଖ କରାଯିବ, ସେ ନେଇ ପରାମର୍ଶ ଦିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତାର ରକ୍ଷା କରିବା ଓ ହାତ ଧୋଇବା ଜରୁରୀ ବୋଲି କୁହାଯାଉଛି। ତେଣୁ ପିଲାଟି ଯେପରି ମାସ୍କ ପିନ୍ଧିବା ଓ ତାକୁ ଶିଖାଇବାକୁ ପଡ଼ିବ। ପିଲାଙ୍କର ଯତ୍ନ ନେଉଥିବା ବ୍ୟକ୍ତି ଜ୍ୱର ଉପରେ ନଜର ରଖିବାକୁ ପଡ଼ିବ। ପିଲାଟି ଦେହରେ କେତେ ତାପମାତ୍ରା ଅଛି, ତାହା ମଧ୍ୟ ଚେକ୍ କରିବାକୁ ପଡ଼ିବ। ପିଲାଙ୍କ ପାଖରେ ଲକ୍ଷଣ ଦେଖାଗଲେ ତୁରନ୍ତ ମେଡିକାଲ ନେବା ଜରୁରୀ ବୋଲି କୁହାଯାଇଛି। ତ ସେପରି ସହଜରେ ଚିହ୍ନଟ ହେବ ଆଲର୍ଜି। ଆଜିକାଲି ଆଲର୍ଜି ଏକ ସାଧାରଣ ସମସ୍ୟା ପାଲଟି ଗଲାଣି କହିଲେ ଆଦୌ ଭୁଲ ହେବ ନାହିଁ। ହେଲେ ଏପରି ସମସ୍ୟା ପ୍ରତି ସଚେତନ ରହିବା ନିହାତି ଦରକାର। ତେବେ ଆଲର୍ଜି ସମସ୍ୟାକୁ ଏଣିକି ସହଜରେ ଚିହ୍ନଟ କରିହେବ। ଏନେଇ ସଫଳତା ହାସଲ କରିଛନ୍ତି ମେଲବୋର୍ଣ୍ଣସ୍ଥିତ ଡାକ୍ତର and Eliza Hall Institute of Medical ରିସର୍ଚ୍ଚର ବିଜ୍ଞାନମାନେ। ତେବେ ନବଜାତ ଶିଶୁ ଭବିଷ୍ୟତରେ ଆଲର୍ଜିର ପରି ସମସ୍ୟାର ସମ୍ମୁଖୀନ ହେବ କି ନାହିଁ, ସେ ବିଷୟରେ ପ୍ରାରମ୍ଭରୁ ହିଁ ଜାଣିହେବ ବୋଲି ଉକ୍ତ ଇନଷ୍ଟିଚ୍ୟୁଟ୍ ବିଶେଷଜ୍ଞମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସଦ୍ୟ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ନବଜାତ ଶିଶୁର ନାଭିରେ ଲାଗିଥିବା ଲାଳକୁ ପରୀକ୍ଷା କରି ଏ ବିଷୟରେ ଜାଣିହେବ। ତେବେ କେବଳ ସେତିକି ନୁହେଁ, ଏହି ପରୀକ୍ଷାରୁ ଶିଶୁଟି ଭବିଷ୍ୟତରେ କେଉଁ ପ୍ରକାର ଖାଦ୍ୟ ପ୍ରତି ଅଧିକ ରୁଚି ରଖିବ, ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିପାରିବ। ତ ସେପରି ହାଇଟେକ୍ ମହାକାଶ ଯାନ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ନିକଟରେ ଅତ୍ୟାଧୁନିକ ଜ୍ଞାନକୌଶଳ ବିଶିଷ୍ଟ ଏକ ମହାକାଶ ଯାନ ପ୍ରସ୍ତୁତ କରିଛି। ଏହି ଯାନକୁ ମଙ୍ଗଳ ଗ୍ରହ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିହେବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ଖାସ୍ କଥା ହେଲା, ଏହି ମହାକାଶ ଯାନ ଉପରେ ବାୟୁମଣ୍ଡଳର କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଏକ ସୁଇଚ୍ ଦ୍ୱାରା ଏହାର ବାହ୍ୟ ଆବରଣକୁ ନିୟନ୍ତ୍ରଣ କରିହେବ। ଅର୍ଥାତ୍ ପରିସ୍ଥିତିକୁ ଅନୁଧ୍ୟାନ କରି ଏହାର ଆକାରକୁ ସଂକୋଚନ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ତାହାକୁ ବୃଦ୍ଧି କରାଯାଇପାରିବ, ଏହାର ପ୍ରକୃତ ଆକାରକୁ ଅଣାଯାଇପାରିବ। ତ ସେପରି ଫୁଲ ପ୍ରତି ଆକର୍ଷିତ ହୁଅନ୍ତି ଡେଙ୍ଗୁ ମଶା। ଏବେ ଡେଙ୍ଗୁ ଅନ୍ୟତମ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୋଇଛି। ଆରମ୍ଭରୁ ଏହାର ଲକ୍ଷଣ ବିଷୟରେ ଅବଗତ ହୋଇ ଚିକିତ୍ସା କରାଇନେଲେ ଏଥିରୁ ଆରୋଗ୍ୟ ମିଳିପାରୁଛି। ହେଲେ ପରିସ୍ଥିତି ଜଟିଳ ଥିଲେ ତାହା ଅନେକ ସମସ୍ୟାରେ ମୃତ୍ୟୁର କାରଣ ସାଜିଥାଏ। ହେଲେ ଡେଙ୍ଗୁ ରୋଗ ସୃଷ୍ଟି କରୁଥିବା ମଶା ଫୁଲ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି ବୋଲି ଜଣାପଡ଼ିଛି। ଏଭଳି ରୋଚକ ତଥ୍ୟ ଲୋକଲୋଚନକୁ ଆଣିଛନ୍ତି ୟୁନିଭର୍ସିଟି ଅଫ୍ ଫ୍ଲୋରିଡାର ଡେଙ୍ଗୁ ବିଶେଷଜ୍ଞମାନେ। ସେମାନେ ଏକ ସର୍ଭେରୁ ଜାଣିପାରିଛନ୍ତି ଯେ ଯେଉଁ ସ୍ଥାନରେ ଫୁଲ ଗଛ ଅଧିକ ରହିଥାଏ, ସେହି ସ୍ଥାନରେ ଡେଙ୍ଗୁ ମଶା ରହିଥାନ୍ତି। କେବଳ ସେତିକି ନୁହେଁ, ସେଠାରେ ସେମାନେ ନିଜର ବଂଶ ବିସ୍ତାର ମଧ୍ୟ କରିଥାନ୍ତି। ହେଲେ ଏହି ସର୍ଭେ ସହ ସେମାନେ ଏପରି ଏକ ରାସାୟନିକ ତରଳ ପଦାର୍ଥ ପ୍ରସ୍ତୁତ କରିଛନ୍ତି, ଯାହାକୁ ଫୁଲ ଗଛ ଉପରେ ସିଞ୍ଚନ କଲେ ଡେଙ୍ଗୁ ମଶାମାନଙ୍କର ବଂଶବୃଦ୍ଧି ରୋକି ହେବ। ତ ସେପରି ଗଙ୍ଗାଜଳ ବ୍ୟବହାର କରୁଥିବା 90%ଙ୍କୁ ହୋଇନି କରୋନା ସଂକ୍ରମଣ। ଆମେରିକା ପତ୍ରିକା। ଗଙ୍ଗାଜଳ ବ୍ୟବହାର କରୁଥିବା 90% ଲୋକଙ୍କୁ କରୋନା ସଂକ୍ରମଣ ହୋଇନି। ଏନେଇ ଆମେରିକା ବିଜ୍ଞାନ ପତ୍ରିକା ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ମାଇକ୍ରୋବାୟୋଲୋଜିକାଲରେ ତଥ୍ୟ ଭିତ୍ତିକ ରିପୋର୍ଟ ପ୍ରକାଶ ପାଇଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଗବେଷଣା ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା ଯେ ଗଙ୍ଗାଜଳ ବ୍ୟବହାର କରୁଥିବା ଲୋକଙ୍କ ମଧ୍ୟରୁ 10%ଙ୍କୁ କରୋନା ସଂକ୍ରମଣ ହୋଇଛି। ଏହି ରିପୋର୍ଟ ଏବେ ଆମେରିକା ପତ୍ରିକାରେ ପ୍ରକାଶିତ ହୋଇଥିବା ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଡକ୍ଟର ରାମେଶ୍ୱର ଚୌରାସିଆ ଏବଂ ଡକ୍ଟର ବି.ଏନ୍. ମିଶ୍ରା ସୂଚନା ଦେଇଛନ୍ତି। ଗଙ୍ଗାଜଳରେ ଥିବା ରୋଗ ପ୍ରତିରୋଧକ ଶକ୍ତି ସମ୍ପର୍କରେ ଏହି ରିପୋର୍ଟରେ ପ୍ରକାଶ ପାଇଛି। ତ ସେପରି ଦେଶରେ ସାମାନ୍ୟ କମ ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା। କରୋନା ସଂକ୍ରମଣ ବେଳକୁ ବେଳ ବୃଦ୍ଧି ପାଉଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ କମ୍ ହୋଇଛି। ଲଗାତାର ଭାବେ ପ୍ରତି 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 90,000 ଅତିକ୍ରମ କରୁଥିବା ବେଳେ ଗତ 24 ଘଣ୍ଟାରେ କିନ୍ତୁ 86,916 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏହା ସହ ଗତ 24 ଘଣ୍ଟାରେ 1130 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଏବେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ମୋଟ 54,87,000 ଅତିକ୍ରମ କରିଛି। ଏବେ ସୁଦ୍ଧା 10,03,299 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ 43,96,399 ଜଣ ସୁସ୍ଥ ହୋଇସାରିଲେଣି। ଏପଟେ ଦେଶରେ ମୋଟ 87,842 ଜଣ କରୋନା ସଂକ୍ରମିତ ମୃତ୍ୟୁ ହୋଇଥିବା କହିଛି କେନ୍ଦ୍ର ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଅନ୍ୟପଟେ କରୋନା ସୁସ୍ଥତା ହାରରେ ଭାରତ ବିଶ୍ୱ ତାଲିକାରେ ସବୁଠାରୁ ଉପରେ ରହିଛି ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।